ମୀରପୁର ନାମରେ ଗୋଟିଏ ଗାଁ ଥିଲା। ଗାଁରେ ଜଗୁ ନାମରେ ଜଣେ ଭିକାରୀ ରହୁଥିଲା। ଜଗୁର ଦୁଇଟି ଛୁଆ ଥିଲେ, ଜଣେ ରାଜୁ ଆଉ ମିନି।
ବାପା, କ'ଣ ଆମେ ଆଗରୁ ଗରିବ ଥିଲେ?
ନା ପୁଅ, ଆମେ ଆଗରୁ ଗରିବ ନଥିଲେ। ମୋର ବାପା ମାନେ ତମର ଜେଜେ ଜଣେ ସମୃଦ୍ଧ ବ୍ୟକ୍ତି ଥିଲେ। ଦିନେ ତାଙ୍କୁ ଜଙ୍ଗଲରେ ପନିରର ଘର ମିଳିଥିଲା। ସେଇ ଘରୁ ଯେତେ ପାରିବ ମଧ୍ୟ ପନିର ବାହାର କରାଯାଉଥିଲା। ବାପା ଯାଦୁର ପନିର ଘରୁ ପନିର ବାହାର କରି ପାଖରେ ଥିବା ପୁରା ସହରରେ ପନିର ବିକ୍ରି କରୁଥିଲେ। ପନିର ବିକ୍ରି କରି ମୋର ବାପା ବହୁତ ଧନୀ ହୋଇଗଲେ। କିନ୍ତୁ ଥରେ ଦିନେ ଗାଁର ମୁଖିଆ କବୀର ସାହୁଙ୍କୁ ଯାଦୁର ପନିର ଘର ବିଷୟରେ ଜଣା ପଡ଼ିଗଲା। ବୀରେନ୍ଦ୍ର, ମୁଁ ଶୁଣିଛି ଯେ ତମକୁ ଜଙ୍ଗଲରେ କୌଣସି ପନିରର ଘର ମିଳିଛି।
ହଁ ମୁଖିଆ ବାବୁ, ମିଳିଛି। ଆଉ ତାହା ଯୋଗୁଁ ମୁଁ ଏତେ ଧନୀ ହୋଇପାରିଛି। ଏବେ ସମ୍ପତ୍ତି ମାମଲାରେ ମୁଁ ଏବେ ବି କିଛି ଦିନ ପରେ ତମକୁ ପଛରେ ପକାଇଦେବି। ପୁରା ସହରରେ ଯେତିକି ବି ଡେରି ଅଛି, ସେ ସମସ୍ତଙ୍କୁ ମୁଁ ହିଁ ପନିର ସପ୍ଲାଇ କରୁଛି।
ଏଇ ଗାଁର ସବୁ ଜିନିଷ ଉପରେ ସର୍ବପ୍ରଥମେ ମୋ ଅଧିକାର ଅଛି। ତମେ ମତେ ନ କହି ଯାଦୁର ପନିର ଘରୁ ବହୁତ ରୋଜଗାର କରିଛ। ଏଥିପାଇଁ ତମକୁ ଏହାର ଦଣ୍ଡ ମିଳିବ। ମୁଖିଆ ବାପାଙ୍କ ଠାରୁ ତାଙ୍କର ସବୁ କିଛି ଛଡ଼ାଇ ନେଲା ଆଉ ତାଙ୍କୁ ଗାଁରୁ ବାହାର କରିଦେଲା। କିନ୍ତୁ ବାପା ଗାଁର ପାଖାପାଖି ହିଁ ଘୁରି ବୁଲୁଥିଲେ। ଆଉ ଯେବେ କିଏ ବି ତାଙ୍କୁ କାମ ଦେଲାନି, ତେବେ ଭିକ ମାଗି କାମ ଚଳାଉଥିଲେ। ଓ ସେବେଠାରୁ ଆମେ ଗରିବ ଅଛୁ।
ବାପା, ସେଇ ପନିର ଘର ଏବେ ବି ଜଙ୍ଗଲରେ ଅଛି କି?
ନାଇଁ, ଏବେ ସେଇ ପନିର ଘର ବିଷୟରେ କିଛି ଖବର ନାହିଁ। ଯେବେ ମୁଖିଆ ପନିର ଘରୁ ପନିର ବାହାର କରିବା ପାଇଁ ପହଞ୍ଚିଲା, ତେବେ ସେଇ ଘର ଉଭେଇ ଯାଇଥିଲା। ସେବେଠାରୁ ସେହି ପନିର ଘରର କୌଣସି ଖବର ନାହିଁ।
ଦିନେ ଦିନେ ଜଗୁର ପରିବାର ଲୋକଙ୍କର ବହୁତ ଖରାପ ଅବସ୍ଥା ହୋଇଯାଉଥିଲା। ବାପା, ଆଜି ରାଜୁକୁ ଜ୍ୱର ହେଇଛି। ଆମେ ଦୁହେଁ 2 ଦିନ ହେଲା କିଛି ବି ଖାଇନୁ। କିଛି ଖାଇବାକୁ ନେଇ ଆସ।
ହଁ ଝିଅ, ମୁଁ ଏବେ କାହା ଘରୁ କିଛି ମାଗିକି ଆଣୁଛି।
ସେହିଦିନ ଜଗୁ ଗାଁର ଘର ଘର ବୁଲିଲା, କିନ୍ତୁ କିଏ ମଧ୍ୟ ତାକୁ କିଛି ଦେଲେ ନାହିଁ। ଜଗୁ ଯେବେ ମୁଖିଆର ଘରେ ପହଞ୍ଚିଲା, ତେବେ ତାକୁ ଭିତରୁ ଗରମ ଗରମ ପରଟାର ବାସନା ଆସୁଥିଲା।
ମୁଖିଆ ବାବୁ, କବାଟ ଖୋଲନ୍ତୁ। ମୁଁ ହେଉଛି ଜଗୁ। ମୋ ପିଲାଏ ଭୋକ ଏବଂ ରୋଗରେ ଅଛନ୍ତି। ସେମାନଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଜାଗ, ତୁ ପୁଣି ଏଠିକି ଚାଲି ଆସିଲୁ? ଚାଲିଯା ଏଠାରୁ, ନହେଲେ ଏବେ ମୋର ଚାକରମାନଙ୍କୁ କହି ତତେ ଗାଁରୁ ବାହାର କରିଦେବି। ତତେ ଗାଁରେ ରହିବାକୁ ଦେଉଛି, ଏହା ହିଁ ମୋର ଦୟା ବୋଲି ଭାବେ।
ମୁଖିଆ ନିଜର ଲୋକଙ୍କୁ ପଠାଇବା ପୂର୍ବରୁ ଜଗୁ ରାସ୍ତାରେ ଗୋଟିଏ କୋଣରେ ଲୁଚି କରି ବସି ପଡ଼ିଲା। କିଛି ସମୟ ପରେ ମୁଖିଆ ଘରେ ତାଲା ଲଗାଇ ନିଜ ଲୋକମାନଙ୍କ ସହିତ କେଉଁଆଡ଼େ ଚାଲିଗଲା। ଜଗୁ ଭାବିଲା ସେ ନିଜ ପିଲାଙ୍କ ପାଇଁ ଖାଇବା ଚୋରାଇବ। କାନ୍ଥ ଡେଇଁ ଜଗୁ ମୁଖିଆର ଘରେ ପହଞ୍ଚିଗଲା। ସେ 5-6ଟା ପରଟା ଚୋରାଇଲା ଆଉ ଦୌଡ଼ି ଦୌଡ଼ି ପଳେଇଗଲା। ସେହିଦିନ ଜଗୁର ପରିବାରର ପରଟା ଦ୍ୱାରା ପେଟ ଭରିଲା। ଦ୍ୱିପହର ସମୟରେ ଯେବେ ପୁରା ଗାଁ ସୁନସାନ ଥିଲା ଆଉ ଜଗୁ ଏବଂ ତାର ପିଲେ ଶୋଇଥିଲେ, ତେବେ ହଠାତ୍ କିଏ ଜଗୁର ଘରର କବାଟ ଭାଙ୍ଗିଦେଲା। ଜଗୁ ଏବଂ ତାର ପିଲେ ଡରରେ ଥରିବାକୁ ଲାଗିଲେ। କବାଟ ପାଖରେ ମୁଖିଆ ଏବଂ ତାର ଲୋକମାନେ ଠେଙ୍ଗା ନେଇ ଛିଡ଼ା ହୋଇଥିଲେ।
ଜଗୁ, ତୋର ଏତେ ସାହସ ବଢ଼ିଗଲାଣି ଯେ ତୁ ମୋ ଘରେ ପଶି ଚୋରି କଲୁ? ସିସିଟିଭି କ୍ୟାମେରାରେ ମୁଁ ତୋର ସବୁ କାରନାମା ଦେଖି ସାରିଛି। ଆରେ ଶୁଣ, ଜଗୁକୁ ବହୁତ ଜୋରରେ ପିଟ ଆଉ ଏହି ତିନି ଜଣଙ୍କୁ ଗାଁରୁ ବାହାର କରିଦିଅ।
ଏପରି କହି ମୁଖିଆ ସେଠାରୁ ଚାଲିଗଲା। ମୁଖିଆର ଦୁଇଟି ଯାକ ଚାକର ଜଗୁକୁ ବହୁତ ଜୋରରେ ବାଡ଼େଇବାକୁ ଲାଗିଲେ। ରାଜୁ ଏବଂ ମିନି ନିଜର ବାପାଙ୍କୁ ଏପରି ମାଡ଼ ଖାଉଥିବାର ଦେଖିପାରିଲେନି। ଦୁହେଁ ନିଜ ନିଜର ବାଟୁଳି ବାହାର କଲେ ଆଉ ମୁଖିଆର ଦୁଇଟି ଯାକ ଲୋକ ଉପରକୁ ବାଟୁଳିରେ ସିଧା ପଥର ମାରିଲେ। ଦୁଇ ଜଣ ଯାକ ନିଜର ମୁଣ୍ଡକୁ ଧରି ତଳେ ବସି ପଡ଼ିଲେ।
ଆରେ ମାରିଦେଲା ରେ!
ବାପା, ଜଲ୍ଦି ଏଠାରୁ ଚାଲ।
ତିନି ଜଣ ଯାକ ଘର ଛାଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ିଲେ।
ମୁଖିଆର ଦୁଇଟି ଯାକ ଲୋକ ତାଙ୍କ ପଛେ ପଛେ ଦୌଡ଼ିଲେ।
ଜଗୁ, କେତେ ଦୂର ଦୌଡ଼ିବୁ? ତତେ ଆଉ ତୋ ପିଲାଙ୍କୁ ମୁଁ ଛାଡ଼ିବିନି।
ମୁଖିଆର ଦୁଇଟି ଯାକ ଲୋକ ଆହତ ସିଂହ ପରି ଜଗୁ ଏବଂ ତାର ପିଲାଙ୍କ ପଛେ ପଛେ ଦୌଡୁଥିଲେ। ଏବେ ଆମେ କେଉଁ ଅସୁବିଧାରେ ପଡ଼ିଗଲେ ବାପା? ଏବେ ଆମେ କଣ କରିବା? ଜଗୁକୁ ଲାଗୁଥିଲା ସେ ଆଉ ତାର ପିଲାମାନେ ବଞ୍ଚି ପାରିବେ ନାହିଁ। ସେତେବେଳେ ହଠାତ୍ ଜଗୁ ଏବଂ ତାର ପିଲାଙ୍କୁ ପନିରର ଘର ଦେଖାଗଲା। ତିନି ଜଣ ଯାକ ପନିରର ଘରେ ପଶିଗଲେ। ମୁଖିଆର ଲୋକମାନେ ପନିର ଘରେ ପଶିବା ପୂର୍ବରୁ ପନିର ଘର ଉଭେଇଗଲା।
ପନିର ଘରେ ତମମାନଙ୍କର ସ୍ୱାଗତ। ଏହି ଯାଦୁର ଘରୁ ତମେ ଯେତିକି ଚାହିଁବ ସେତିକି ପନିର ବାହାର କରିପାରିବ। କଣ ତମେ ସେହି ପୁରୁଣା ପନିର ଘର ଯାହା ମୋ ବାପାଙ୍କୁ ମିଳିଥିଲା? ହଁ, ମୁଁ ସେହି ଘର। ମୁଁ ତମ ବାପାଙ୍କୁ ମନା କରିଥିଲି, ମୋ ଦ୍ୱାରା ରୋଜଗାର କରିଥିବା ସମ୍ପତ୍ତିକୁ ଦେଖେଇ ହବନି। ଯଦି ମୋ ବିଷୟରେ ଆଉ କିଏ କିଛି ଜାଣିଯିବ ତେବେ ମୁଁ ଉଭେଇ ଯିବି। କିନ୍ତୁ ତମର ବାପା ମାନିଲେନି, ଆଉ ଶେଷରେ ମୁଖିଆକୁ ମୋ ବିଷୟରେ ଜଣା ପଡ଼ିଗଲା, ଆଉ ସେତେବେଳେ ମତେ ଅଦୃଶ୍ୟ ହେବାକୁ ପଡ଼ିଲା। ତମେ ସେଇ ଭୁଲ ଜମା କରିବନି ଯାହା ତମ ବାପା କରିଥିଲେ। ନାଇଁ, ମୁଁ ଏମିତି ଭୁଲ କେବେ ବି କରିବିନି, ଆଉ ତମ ବିଷୟରେ କାହାକୁ ମଧ୍ୟ କହିବିନି। କିନ୍ତୁ ହେଲେ ବି ମୁଁ ନ କହିଲେ ମଧ୍ୟ ଯଦି କିଏ ଜାଣିଯିବ ତେବେ କ'ଣ ହବ? ତମେ ଏହାର ଚିନ୍ତା କରନି, ତାହା ମୁଁ ଦେଖିନେବି।
ସର୍ବପ୍ରଥମେ ଜଗୁ ଏବଂ ତାର ପିଲାମାନେ ମନ ଭରି ପନିର ଖାଇଲେ।
ପନିର ତ ବହୁତ ସ୍ୱାଦିଷ୍ଟ ବାପା। ଲାଗୁଛି ଯେମିତି ଭାନିଲା ଫ୍ଲେଭରର ଆଇସ୍କ୍ରିମ୍ କ୍ଷୀରରେ ପକାଇ ଖାଉଛୁ ଆମେ। ପିଲାଏ, କାଲିଠୁ ଆମେ ପନିର ବିକ୍ରି କରିବା ପାଇଁ ଯିବା, କିନ୍ତୁ ଆମେ ବହୁତ ଅଧିକ ରୋଜଗାର କରିବାନି। ଆମେ ସେତିକି ହିଁ ବିକ୍ରି କରିବା ଯେତିକି ଆମକୁ ଦରକାର ହେବ।
ସେପଟେ ମୁଖିଆ ରାଗରେ ପାଗଳ ହୋଇଯାଇଥିଲା।
ତମେ ଦୁହେଁ ମୋ ନାଁକୁ ବଦନାମ କରିଦେଲ। ତୁମେ ଦୁହେଁ ଆଘାତ ହୋଇ ଚାଲି ଆସିଲ, ଆଉ କହୁଛ ସେ ତିନି ଜଣ ହଠାତ୍ ଜଙ୍ଗଲରେ ଉଭାନ ହୋଇଗଲେ। ଏବେ ମତେ ଜଗା ଆଉ ମୁନ୍ନାକୁ ପଠାଇବାକୁ ହବ।
ମୁଖିଆ ନିଜର ଲୋକମାନଙ୍କୁ ଜଙ୍ଗଲରେ ପହରା ଦେବା ପାଇଁ ରଖିଦେଲା। ମୁଖିଆର ଲୋକମାନେ ଦେଖିଲେ ଯେ ଜଗୁ, ରାଜୁ ଏବଂ ମିନି ପ୍ରତିଦିନ ପନିର ନେଇ ବଜାରକୁ ବିକ୍ରି କରିବା ପାଇଁ ଯାଉଛନ୍ତି। ସେମାନେ ଏହି କଥା ଯାଇ ମୁଖିଆକୁ କହିଲେ।
ଗତଥର ସେଇ ପନିର ଘର କୁଆଡ଼େ ଉଭେଇ ଯାଇଥିଲା। ଏଇଥର ମତେ ତାହା ଯେମିତି ବି ହଉ ଦରକାର।
ଆଗାମୀ ଦିନ ଜଗୁର ପରିବାର ଯେମିତି ହିଁ ଜଙ୍ଗଲରୁ ବାହାରକୁ ବାହାରିଲା, ମୁଖିଆ ତାଙ୍କୁ ଧରିନେଲା ଆଉ ତିନି ଜଣ ଯାକର ହାତ ବାନ୍ଧିଦେଲା।
ଏବେ ତମେ ତିନି ଜଣ ଚୁପଚାପ ସେଇ ପନିର ଘର ପାଖକୁ ମତେ ନେଇଯିବ, ନହେଲେ ମୁଁ ତମର ଅବସ୍ଥା ଏମିତି କରିବି ଯେ ତମେ ନିଜର ମୁହଁକୁ ମଧ୍ୟ ନିଜେ ଚିହ୍ନି ପାରିବନି।
ଜଗୁ, ରାଜୁ ଏବଂ ମିନି ମୁଖିଆକୁ ଅନେକ ସମୟ ପର୍ଯ୍ୟନ୍ତ ବୁଲାଇଲେ, କିନ୍ତୁ ପନିର ଘର ପର୍ଯ୍ୟନ୍ତ ନେଇକି ଗଲେନି।
ଜଗୁ, ବହୁତ ସମୟ ହେଇଗଲାଣି। ଲାଗୁଛି ତୁ ମୋ ସହିତ ଚାଲାକି କରୁଛୁ। ଶୁଣ, ତା ପିଲାମାନଙ୍କୁ ଗଭୀର ପୋଖରୀ ଭିତରକୁ ଫୋପାଡ଼ି ଦିଅ। ନାଇଁ ନାଇଁ, ଏମିତି କିଛି କରନ୍ତୁନି, ମୁଁ ନେଇକି ଯାଉଛି।
ଶେଷରେ ଜଗୁ ମୁଖିଆକୁ ପନିର ଘର ପର୍ଯ୍ୟନ୍ତ ନେଇକରି ଗଲା।
ତାହେଲେ ଏହା ହେଲା ସେଇ ପନିର ଘର। ହଁ, ଶୁଣରେ, ତୁମେମାନେ ଏମାନଙ୍କୁ ଗଛରେ ବାନ୍ଧି ଦିଅ। ଆମେ ଏବେ ପନିର ଘର ଭିତରକୁ ବୁଲିବାକୁ ଯିବା।
ଯେମିତି ସେମାନେ ପନିର ଘର ଭିତରକୁ ଗଲେ, ବହୁତ ଗୁଡ଼ିଏ ପନିର ତାଙ୍କ ଉପରେ ପଡ଼ିଗଲା। ମୁଖିଆ ଆଉ ତାର ଲୋକମାନେ ପନିର ତଳେ ଚାପି ହୋଇଗଲେ।
କିଏ ମତେ ବଞ୍ଚାଅ, କିଏ ମତେ ବାହାରକୁ ବାହାର କର। ମୋର ଶ୍ୱାସ ସୁରୁନ୍ଦି ହେଇଯାଉଛି, ମୁଁ ନିଶ୍ୱାସ ନେଇପାରୁନି। ମୁଖିଆ, ତମେ ମତେ ପ୍ରଥମେ କଥା ଦିଅ ଯେ ତୁମେ ଜଗୁର ପରିବାରକୁ ହଇରାଣ କରିବନି ଆଉ ମତେ କେବେ ବି ଖୋଜିବନି। ଠିକ ଅଛି, ମୁଁ କଥା ଦଉଛି, ମୁଁ ଗାଁର କାହାକୁ ବି ହଇରାଣ କରିବିନି। ମତେ ବଞ୍ଚାଅ।
ସେତେବେଳେ ମୁଖିଆ ଉପରେ ପଡ଼ିଥିବା ପନିର ଖଣ୍ଡଗୁଡ଼ିକ ଅଦୃଶ୍ୟ ହୋଇଗଲା। ମୁଖିଆ ଆଉ ତାର ଲୋକମାନେ ଜଗୁ, ରାଜୁ ଏବଂ ମିନିକୁ ଖୋଲିଦେଲେ। ତାପରେ ନିଜ ଘରକୁ ପଳେଇଗଲେ।